ଭେଟେରାନ ବଲିଉଡ ଷ୍ଟାର ଅମିତାଭ ବଚ୍ଚନ ଅସୁସ୍ଥ ହୋଇପଡ଼ିଥିବା ନେଇ ଚର୍ଚ୍ଚା। ରାଜସ୍ଥାନର ଯୋଧପୁରରେ ଅପକମିଂ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ବେଳେ ବିଗ୍ ବି ଅସୁସ୍ଥ ହୋଇପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସୁଟିଂ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ 75 ବର୍ଷୀୟ ଅମିତାଭ। ଫଳରେ ସୁଟିଂକୁ ବନ୍ଦ କରାଯାଇଥିଲା। ଏହାପରେ ସେ ଯୋଧପୁର ସ୍ଥିତ ହୋଟେଲକୁ ଫେରିଆସିଥିଲେ। ବର୍ତ୍ତମାନ ସେ ନିଜ ହୋଟେଲରେ ବିଶ୍ରାମ ନେଉଥିବା ଜଣାପଡ଼ିଛି। ସେପଟେ ଅମିତାଭଙ୍କ ଚିକିତ୍ସା ପାଇଁ ମୁମ୍ବାଇରୁ ଏକ ଡାକ୍ତରୀ ଟିମ୍ ଯୋଧପୁର ପାଇଁ ବାହାରିଛନ୍ତି। ଏକ ସ୍ୱତନ୍ତ୍ର ପ୍ଲେନ୍ ଯୋଗେ ଡାକ୍ତରୀ ଟିମ୍ ଯୋଧପୁର ପହଞ୍ଚିଥିବା ସୂଚନା ମିଳିଛି। ଠଗ୍ସ ଅଫ୍ ହିନ୍ଦୁସ୍ତାନରେ ଅମିତାଭଙ୍କ ବ୍ୟତୀତ ଆମିର ଖାନ, କ୍ୟାଟ୍ରିନା କୈଫ ପ୍ରମୁଖ ଅଭିନୟ କରୁଛନ୍ତି। ଆସନ୍ତା ଦୀପାବଳି ଅବସରରେ ଫିଲ୍ମଟି ରିଲିଜ୍ ହେବ। ଇଣ୍ଡିଗୋର 47ଟି ବିମାନର ଉଡ଼ାଣ ବାତିଲ କରିଦିଆଯାଇଛି। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଭୁବନେଶ୍ୱର, ହାଇଦ୍ରାବାଦ, ବେଙ୍ଗାଲୁରୁ, ପାଟନା, ଶ୍ରୀନଗର, ଅମୃତସର ଓ ଗୌହାଟୀ ସହରରୁ ଇଣ୍ଡିଗୋ ବିମାନର ଉଡ଼ାଣ ବାତିଲ ହୋଇଛି। ଗତକାଲି ଇଣ୍ଡିଗୋର ଏକ ବିମାନ ବୈଷୟିକ ତ୍ରୁଟି ଯୋଗୁଁ 40 ମିନିଟ୍ ପରେ ପୁଣି ଫେରିଆସିଥିଲା। ଏହି ବିମାନଟି ଅହମ୍ମଦାବାଦରୁ ଲକ୍ଷ୍ନୌ ଯାଉଥିଲା। ଏହି ଘଟଣାକୁ ଗୁରୁତର ସହିତ ନେଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଇଣ୍ଡିଗୋର 8ଟି ବିମାନ ଓ ଗୋ ଏୟାରର 3ଟି ବିମାନର ଉଡ଼ାଣ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ ଇଣ୍ଡିଗୋର 3ଟି A320 ବିମାନକୁ ସମାନ କାରଣ ଦର୍ଶାଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କଟକଣା ଜାରି କରାଯାଇଥିଲା। ଇଣ୍ଡିଗୋ ପକ୍ଷରୁ ଦୈନିକ 1000ରୁ ଅଧିକ ବିମାନ ଚଳାଚଳ ହୋଇଥାଏ। ଦୁଃଖ ପ୍ରକାଶ କଲେ, ହେଲେ କ୍ଷମା ପ୍ରାର୍ଥନା କରିନାହାନ୍ତି ନରେଶ ଅଗ୍ରୱାଲ। ନିଜ ବିବାଦୀୟ ବୟାନ ପାଇଁ ଆଜି ଦୁଃଖ ପ୍ରକାଶ କରିଛନ୍ତି ବିଜେପି ନେତା ନରେଶ ଅଗ୍ରୱାଲ। ଆଜି ଗଣମାଧ୍ୟମକୁ ଏନେଇ ବୟାନ ରଖିଛନ୍ତି ସେ। ତାଙ୍କ ବୟାନ ଦ୍ୱାରା ଯଦି କୌଣସି ବ୍ୟକ୍ତିଙ୍କୁ ଖରାପ ଲାଗିଛି, ସେ ନେଇ ସେ ଦୁଃଖ ପ୍ରକାଶ କରିଥିବା କହିଛନ୍ତି। ହେଲେ ଏବେ କ୍ଷମା ପ୍ରାର୍ଥନା କରିବା ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ନରେଶ। ଗତକାଲି ସାଂସଦ ଜୟା ବଚ୍ଚନଙ୍କ ପ୍ରତି ଆକ୍ଷେପମୂଳକ ବୟାନ ଦେଇଥିଲେ ନରେଶ, ଯାହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ହୋଇଥିଲା। ଏକଦା ସମାଜବାଦୀ ପାର୍ଟିର ଶକ୍ତିଶାଳୀ ନେତା ଥିଲେ ନରେଶ। ତେବେ ତାଙ୍କୁ ରାଜ୍ୟସଭା ଟିକେଟ୍ ନ ମିଳିବା ପରେ ସେ ଦଳ ପରିବର୍ତ୍ତନ କରି ବିଜେପିରେ ସାମିଲ ହୋଇଥିଲେ।
सबसे पहले मैं इतना कह दूं कि कल मैंने जो जया बच्चन जी के बारे में कहा था, उससे अगर किसी को कोई कष्ट हुआ है तो मुझे खेद है। मेरा कहने का तात्पर्य था कि शायद समाजवादी पार्टी को मेरी उपयोगिता नहीं अब महसूस हुई है। इस बारे उन्होंने मेरे को पार्टी का टिकट नहीं दिया, उन्होंने मुझको इस्तेमाल करना नहीं उचित समझा।
आप जो सुषमा जी ने भी आपत्ति जताई, उस पर फिर आप माफी मांग चुके हैं सर।
मैंने क्या कहा? मैंने शुरू में कह दिया है कि अगर मेरी किसी बात से किसी को कष्ट हुआ है तो मैं उसके लिए खेद व्यक्त करता हूँ।
अच्छा सर, सर एक
ଆଜି ବି ସଂସଦରେ ଅଚଳାବସ୍ଥା। ଲୋକସଭାରେ ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀ ସାଂସଦ ହଟ୍ଟଗୋଳ କରିଥିଲେ। ତୃଣମୂଳ କଂଗ୍ରେସ ସଭ୍ୟ ଗୃହର ମଧ୍ୟଭାଗକୁ ଆସି କେନ୍ଦ୍ର ବିରୋଧୀ ନାରାବାଜି କରିଥିଲେ। ଆଧାର କାର୍ଡ ଲିଙ୍କକୁ ନେଇ ଆପତ୍ତି ଉଠାଇଛନ୍ତି ଟିଏମସି ସାଂସଦ। ଏହାସହ ୱାଇଏସ୍ଆର୍ କଂଗ୍ରେସ ସାଂସଦ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗୃହକାର୍ଯ୍ୟ ସ୍ୱାଭାବିକ ହେବା ନେଇ ବିରୋଧୀ ସଦସ୍ୟଙ୍କୁ ନିବେଦନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର।
हम और एक बार निवेदन करेंगे, आग्रह करेंगे कांग्रेस को और सभी पार्टियों को सदन चलाए और सार्थक चर्चा करे। उनका कांग्रेस का जो धारणा है, जो शैली है, वो अभी भी जारी है। कांग्रेस लोकतंत्र के खिलाफ है। कांग्रेस लोकतंत्र के सबसे बड़ा पंचायत संसद को चलाना नहीं चाहती है, लेकिन भारतीय जनता पार्टी, एनडीए, नरेंद्र भाई मोदी जी के नेतृत्व में ये हमारा फर्ज है, कमिटमेंट है, बद्धता है। हम हाउस चलाने के लिए हरगिज कोशिश करेंगे।
ପ୍ରଥମ ମ୍ୟାଚ୍ ପରାଜୟର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ନିଧାସ ତ୍ରିରାଷ୍ଟ୍ରୀୟ ଟି20 ସିରିଜରେ ଭାରତ 6 ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ୱିକେଟ୍ କିପର ଦିନେଶ କାର୍ତ୍ତିକ ଏବଂ ମନୀଷ ପାଣ୍ଡେଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ଏହି ବିଜୟ ହାସଲ କରିଛି। ଏହା ସହ ଭାରତ ଫାଇନାଲରେ ଖେଳିବା ଆଶା ଉଜ୍ଜୀବିତ ହୋଇଛି। କଲମ୍ବୋରେ ଖେଳାଯାଇଥିବା ଏହି ମ୍ୟାଚ୍ ବର୍ଷା ଯୋଗୁଁ ପ୍ରାୟ 1 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 152 ରନ୍ କରିଥିଲା। ଦଳ ପକ୍ଷରୁ କୁଶଲ ମେଣ୍ଡିସ୍ ସର୍ବାଧିକ 55 ରନ୍ ସ୍କୋର କରିଥିଲେ। ଭାରତ ପକ୍ଷରୁ ସର୍ଦ୍ଦୁଲ ଠାକୁର 4ଟି ୱିକେଟ୍ ହାସଲ କରିଥିଲେ। ତେବେ 153 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 9ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା। 4 ଓଭରରେ 27 ରନ୍ ବ୍ୟୟ କରି 4 ୱିକେଟ୍ ହାସଲ କରିଥିବା ଯୁବ ଭାରତୀୟ bowler Shardul Thakur man of the match ବିବେଚିତ ହୋଇଥିଲେ। ଆସନ୍ତାକାଲି ବାଂଲାଦେଶ ସହ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।
ସେପଟେ ମ୍ୟାଚ୍ ବିଜୟ ପରେ ଭାରତୀୟ ବୋଲରଙ୍କୁ ପ୍ରଶଂସା କରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ପିଚ୍ରେ ବୋଲରଙ୍କୁ କୌଣସି ସୁବିଧା ନ ମିଳିବା ସତ୍ତ୍ୱେ ଭାରତୀୟ ବୋଲର ଭଲ ପ୍ରଦର୍ଶନ କରିଥିଲେ। ପିଚ୍ରେ ବଲ୍ ସ୍ପିନ୍ ହେଉନଥିବା ବେଳେ ପେସ୍ ବୋଲରଙ୍କୁ କୌଣସି ସହାୟତା ମିଳୁନଥିଲା। ତେବେ ଏହି ପିଚ୍ରେ ଭାରତୀୟ ବୋଲର ଭଲ ବୋଲିଂ କରିଥିଲେ ବୋଲି ରୋହିତ କହିଛନ୍ତି। ବିଶେଷ ଭାବେ ଡେଥ୍ ଓଭର ବୋଲିଂକୁ ପ୍ରଶଂସା କରିଛନ୍ତି ରୋହିତ। ବହୁଦିନ ପରେ ଭାରତୀୟ ଦଳକୁ ଫେରିଥିବା ଲୋକେଶ ରାହୁଲ ପୁଣି ଥରେ ନିରାଶ କରିଛନ୍ତି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ସେ ମାତ୍ର 18 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସେ ଏହି ଆଉଟ୍ ସହ ଏକ ଅଲରା ରେକର୍ଡ ନିଜ ନାଁରେ କରିଛନ୍ତି। ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି20 କ୍ରିକେଟରେ ହିଟ୍ ୱିକେଟ୍ ହୋଇଛନ୍ତି। ଜୀବନ ମେଣ୍ଡିସଙ୍କ ବଲ୍କୁ ସ୍କୋୟାର ଲେଗ୍ ଅଞ୍ଚଳରେ ଖେଳିବା ପାଇଁ ଯାଉଥିବା ବେଳେ ରାହୁଲଙ୍କ ଗୋଡ଼ ଷ୍ଟମ୍ପରେ ଲାଗିଥିଲା। ଆନ୍ତର୍ଜାତୀୟ ମ୍ୟାଚ୍ରେ ବିଶ୍ୱର ନବମ ବ୍ୟାଟ୍ସମ୍ୟାନ୍ ଭାବେ ହିଟ୍ ୱିକେଟ୍ ହୋଇଛନ୍ତି ରାହୁଲ। ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି ପତ୍ନୀ ହସିନ ଜାହାଁ। ଦକ୍ଷିଣ ଆଫ୍ରିକାରେ ସାମିଙ୍କ ସହ ଆଉ ଜଣେ ମହିଳାଙ୍କ ସମ୍ପର୍କ ଥିବା କହିଛନ୍ତି ହସିନ। ଶେଷ ହୋଇଥିବା ଦକ୍ଷିଣ ଆଫ୍ରିକା ଗସ୍ତରେ ସାମି ତାଙ୍କ ସହ ଦେଖା କରିଥିଲେ। ଏହା ସହ ଦକ୍ଷିଣ ଆଫ୍ରିକୀୟ ମହିଳାଙ୍କ ସହ ସାମିଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ସେୟାର କରିଛନ୍ତି ହସିନ। ଲଞ୍ଚ ହୋଇଛି ଚଳିତ ବର୍ଷର ଆଇପିଏଲ୍ ଥିମ୍ ସଙ୍ଗ। 11ତମ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଏପ୍ରିଲ 7ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦୁଇଟି ସିଜନ ପରେ ଫେରିଥିବା ଚେନ୍ନାଇ ସୁପର କିଙ୍ଗ। 1.5 ମିନିଟ୍ର ଏହି ଗୀତର ଥିମ୍ ରହିଛି ବେଷ୍ଟ ଭର୍ସେସ୍ ବେଷ୍ଟ। ଚଳିତ ବର୍ଷ ଆଇପିଏଲ୍କୁ ଅଧିକ ଲୋକପ୍ରିୟ କରିବାକୁ ଏହି ଥିମ୍ ସଙ୍ଗ ରିଲିଜ୍ କରାଯାଇଥିବା କହିଛନ୍ତି ବିସିସିଆଇ ସିଇଓ ରାହୁଲ ଜୋହରି। ଗୀତକୁ ହିନ୍ଦୀ ସହ ତାମିଲ, ବଙ୍ଗଳା, କନ୍ନଡ଼ ଏବଂ ତେଲୁଗୁ ଭାଷାରେ ରିଲିଜ୍ କରାଯାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ 18 ଜଣିଆ ଭାରତୀୟ ପୁରୁଷ ହକି ଦଳ ଘୋଷଣା ହୋଇଛି। ଏଥିରେ ଏକମାତ୍ର ଓଡ଼ିଆ ଅମିତ ରୋହିତ ଦାସଙ୍କୁ ସ୍ଥାନ ମିଳିଛି। ବୀରେନ୍ଦ୍ର ଲାକ୍ରା ଓ ଦୀପସାନ ତିର୍କୀଙ୍କୁ ସ୍ଥାନ ମିଳିନି। ସୁଲତାନ ଆଜଲାନ ଶାହ ହକିରେ ଦଳର ନେତୃତ୍ୱ ନେଇଥିବା ସର୍ଦ୍ଦାର ସିଂ ଓ ଷ୍ଟ୍ରାଇକର ରମଣଦୀପଙ୍କୁ ଦଳରୁ ବାଦ୍ ଦିଆଯାଇଛି। ମିଡଫିଲ୍ଡର ମନପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ତୁଲାଇବେ। ତାଙ୍କ ଡେପୁଟି ରହିବେ କେ ଚିଙ୍ଗଲେନ ସେନା ସିଂ। ସେହିପରି କିଛି ଦିନ ବ୍ୟବଧାନ ପରେ ଅଭିଜ୍ଞ ଖେଳାଳି ପିଆର୍ ଶ୍ରୀଜେଶ ଓ ଏସ୍ଭି ସୁନୀଲ ଦଳକୁ ଫେରିଛନ୍ତି। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 7ରୁ ଆରମ୍ଭ ହେବ ହକି ପ୍ରତିଯୋଗିତା। ପାକିସ୍ତାନ, ମାଲେସିଆ, ୱେଲ୍ସ ଓ ଇଂଲଣ୍ଡ ସହ ଗ୍ରୁପ୍ ବିରେ ରହିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଗତ ଦୁଇଟି ସଂସ୍କରଣରେ ରୌପ୍ୟ ପଦକ ଜିତିଛି ଭାରତ।
ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିଛନ୍ତି ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ। ସ୍ୱର୍ଣ୍ଣ ମନ୍ଦିରକୁ ଆସିଲେ ମନ ଭଲ ଲାଗିବା ସହିତ ଶାନ୍ତି ମିଳିଥାଏ। ପ୍ରତିବର୍ଷ ମୁଁ ଅନେକ ଥର ସ୍ୱର୍ଣ୍ଣ ମନ୍ଦିରକୁ ଆସିଥାଏ ବୋଲି କହିଛନ୍ତି ସୁନୀଲ ସେଟ୍ଟୀ। ଟାଟା ସ୍କାଏର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅମୃତସର ଆସିଥିବା ସୁନୀଲ ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିଥିଲେ।
विश तो कुछ नहीं करता हूँ, सिर्फ अच्छा लगता है यहाँ आकर, मन को शांति मिलती है और कहीं ना कहीं मुझे हमेशा लगता है कि यहाँ आने से बिना मांगे ही बहुत कुछ मिल ही जाता है। जो सुकून, जो एक सेटिस्फैक्शन यहाँ मिलता है, शायद ही कहीं दुनिया में मिलता हो। कल भी आया था, आज भी आया हूँ।
ହଂସଲ ମେହତାଙ୍କ ନିର୍ଦ୍ଦେଶିତ ଫିଲ୍ମ ଓମେର୍ତାର ପୋଷ୍ଟର ରିଲିଜ୍। ପୋଷ୍ଟରରେ ଆତଙ୍କବାଦୀ ଭୂମିକାରେ ନଜର ଆସିଛନ୍ତି ଅଭିନେତା ରାଜକୁମାର ରାଓ। ଏହି ଫିଲ୍ମ ଆସନ୍ତା ମାସ 14ରେ ରିଲିଜ୍ ହେବ। ଆତଙ୍କବାଦୀ ଅହମ୍ମଦ ଉମର ସଇଦ ଶେଖ ଜୀବନୀ ଉପରେ ଏହା ଆଧାରିତ। ଆତଙ୍କବାଦୀ ଉମର ଭୂମିକାରେ ଅଭିନୟ କରିଛନ୍ତି ରାଜକୁମାର ରାଓ। ଇରଫାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଫିଲ୍ମ ନିର୍ମାତା ସୁଜିତ ସରକାର। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ଏନେଇ ଇରଫାନ ଖୁବ୍ ଶୀଘ୍ର ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରିବେ। 2 ସପ୍ତାହ ତଳେ ତାଙ୍କୁ ଦୁରାରୋଗ୍ୟ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ ଇରଫାନ। ଏହି ଟ୍ୱିଟ୍ ପରେ ବଲିଉଡ୍ କଳାକାର ଏବଂ ତାଙ୍କ ଫ୍ୟାନ୍ ଇରଫାନଙ୍କ ଆରୋଗ୍ୟ କାମନା କରିଥିଲେ।